ହ୍ୱାଇଟ ହାଉସ୍ ଛାଡ଼ି ବିହାରରେ ରହିବେ ଡୋନାଲ୍ଡ ଟ୍ରମ୍ପ। ଆବାସ ପ୍ରମାଣପତ୍ର ପାଇଁ ଆବେଦନ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କ ଆବାସିକ ପ୍ରମାଣପତ୍ର ଭାଇରାଲ ପରେ ସୋସିଆଲ ମିଡିଆରେ ଚର୍ଚ୍ଚା। ଗତ କିଛି ଦିନ ଧରି ଆମେରିକା ରାଷ୍ଟ୍ରପତିଙ୍କ ଟାରିଫ ନୀତିକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ହେଲେ ଏଥର ସେ ଯେଉଁଥିପାଇଁ ଚର୍ଚ୍ଚାକୁ ଆସିଛନ୍ତି ବା ତାଙ୍କ ନାଁକୁ ନେଇ ଯେଉଁ ଚର୍ଚ୍ଚା ବିହାରରେ ଲାଗି ରହିଛି, ତାକୁ ଶୁଣିଲେ ଆପଣଙ୍କ ମୁଣ୍ଡ ଘାବରେଇ ଯିବ। ବିହାରରେ ଆବାସ ପ୍ରମାଣପତ୍ର ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ସାମ୍ନାକୁ ଆସିଛି, ଯେଉଁ ପ୍ରମାଣପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜାତୀୟ ଗଣମାଧ୍ୟମରେ ଏ ଖବର ମଧ୍ୟ ବହୁଳ ମାତ୍ରାରେ ପ୍ରକାଶ ପାଇଛି। ଚର୍ଚ୍ଚା ହେଉଛି, ଟ୍ରମ୍ପଙ୍କ ନାଁରେ ବିହାରୀ ବୁଦ୍ଧି ପ୍ରୟୋଗ ହୋଇଛି। ଏକ ଆବାସିକ ପ୍ରମାଣପତ୍ର ଭାଇରାଲ ହେଉଛି, ଯେଉଁଥିରେ ଟ୍ରମ୍ପଙ୍କୁ ବିହାରର ସମସ୍ତିପୁରର ବାସିନ୍ଦା ବୋଲି ଦର୍ଶାଯାଉଛି। ତାଙ୍କ ନାମରେ ଏହି ସାର୍ଟିଫିକେଟ୍ ମୋହିଉଦ୍ଦିନ ନଗର ବ୍ଲକରେ ଜାରି କରାଯାଇଛି। ଏଥିରେ ଆବେଦନର ତାରିଖ ମଧ୍ୟ ଲେଖାଯାଇଛି। ଏହାର ଆବେଦନ 29 ଜୁଲାଇ 2025ରେ କରାଯାଇଥିଲା। ବିହାରରେ ଭୋଟର ତାଲିକାର ସ୍ୱତନ୍ତ୍ର ଗଭୀର ପୁନଃ ନିରୀକ୍ଷଣ ପ୍ରକ୍ରିୟାକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଏହି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ସମସ୍ତିପୁର ଜିଲ୍ଲାରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମରେ ଏକ ଆବାସିକ ପ୍ରମାଣପତ୍ର ପାଇଁ ଅନଲାଇନରେ ଆବେଦନ କରାଯାଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଥିବା ବେଳେ ରାଜନୈତିକ ବାତାବରଣ ସରଗରମ ହୋଇଉଠିଛି। ମିଳିଥିବା ସୂଚନା ଅନୁଯାୟୀ, ଜୁଲାଇ 29 ତାରିଖରେ ସମସ୍ତିପୁର ଜିଲ୍ଲାର ମୋହିଉଦ୍ଦିନ ନଗର ବ୍ଲକର ସରକାରୀ ପୋର୍ଟାଲରେ ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ଏକ ଆବାସିକ ପ୍ରମାଣପତ୍ର ପାଇଁ ଆବେଦନ କରାଯାଇଥିଲା। ଆବେଦନକାରୀ ଟ୍ରମ୍ପଙ୍କ ଫଟୋ ବ୍ୟବହାର କରିବା ସହିତ ଠିକଣା ଭାବେ ହସନପୁର ଗାଁର ନାମ ଉଲ୍ଲେଖ କରିଥିଲେ। ଏପରିକି ଆବେଦନ ପତ୍ରରେ ଟ୍ରମ୍ପଙ୍କ ପ୍ରକୃତ ପିତାମାତାଙ୍କ ନାଁ ଫ୍ରେଡରିକ୍ କ୍ରିସ୍ ଟ୍ରମ୍ପ ଓ ମେରିଆନ୍ ମ୍ୟାକ୍ଲିଡ୍ରୋ ବୋଲି ଦର୍ଶାଯାଇଛି। ପ୍ରଶାସନର ଯାଞ୍ଚ ସମୟରେ ଏହି ଜାଲିଆତି ଧରାପଡ଼ିଥିଲା ଏବଂ ଅଗଷ୍ଟ 4 ତାରିଖରେ ଆବେଦନଟିକୁ ଖାରଜ କରି ଦିଆଯାଇଥିଲା। ସମସ୍ତିପୁର ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ କୌଣସି ପ୍ରମାଣପତ୍ର ଜାରି କରାଯାଇ ନାହିଁ ଏବଂ ଏହି କାର୍ଯ୍ୟ ପଛରେ ଥିବା ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସାଇବର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।